ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନିଆରା ଲଭ୍ ଷ୍ଟୋରୀ। ଚର୍ଚ୍ଚା ସାଉଁଟୁଛି ନୂଆ ମୁଖ୍ୟମନ୍ତ୍ରୀଙ୍କ ପ୍ରେମ କାହାଣୀ। ଏମିତି ହୋଇଥିଲା ଆତିଶୀଙ୍କୁ ପ୍ରେମ। ତାହେଲେ କିଏ ନୂଆ ମୁଖ୍ୟମନ୍ତ୍ରୀ ଆତିଶୀଙ୍କର ସ୍ୱାମୀ?
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
43 ବର୍ଷୀୟ ଆତିଶୀ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଗତ କିଛି ବର୍ଷ ପୂର୍ବରୁ ଆତିଶୀ ଆମ୍ ଆଦମୀ ପାର୍ଟିର ଆତ୍ମବିଶ୍ୱାସୀ ଏବଂ ନିର୍ଭୀକ ନେତା ଭାବରେ ଉଭା ହୋଇଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ତାଙ୍କର ସ୍ୱାମୀ କିଏ ଆଉ ସେ କ'ଣ କରନ୍ତି? ସେ ବର୍ତ୍ତମାନ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ବାସଭବନରେ ରହିବେ କି? ଏମିତି ଅନେକ ପ୍ରଶ୍ନ ମନରେ ଆସୁଥିବ। ପ୍ରଥମେ ତ ଆମେ ଜଣାଇ ରଖିବାକୁ ଚାହିଁବୁ କି ଆତିଶୀ ସିଂଙ୍କର ସ୍ୱାମୀଙ୍କ ନାଁ ହେଉଛି ପ୍ରବୀଣ ସିଂ। ପ୍ରବୀଣ ଜଣେ ଅତି ଶିକ୍ଷିତ ଏବଂ ଭଲ କାମ କରୁଥିବା ବ୍ୟକ୍ତି, ଯିଏକି ଲାଇମ୍ ଲାଇଟ୍ରୁ ବହୁ ଦୂରରେ। ଆତିଶୀ ଆମ୍ ଆଦମୀ ପାର୍ଟି ସହିତ ରାଜନୀତିରେ ପ୍ରବେଶ କରିବାର ବହୁ ବର୍ଷ ବିତିଗଲାଣି, କିନ୍ତୁ ଏହି ବର୍ଷଗୁଡ଼ିକ ଭିତରେ ତାଙ୍କ ସ୍ୱାମୀ ପ୍ରବୀଣ ସିଂ ମଧ୍ୟ ସର୍ବସାଧାରଣରେ ଆଗକୁ ଆସିନଥିଲେ। ବର୍ତ୍ତମାନ ସମୟରେ ତ ଆତିଶ ଏବଂ ପ୍ରବୀଣଙ୍କ ପ୍ରେମ କାହାଣୀ ଚର୍ଚ୍ଚାରେ ରହିଛି। ଆତିଶୀ ଏବଂ ପ୍ରବୀଣ ପରସ୍ପରକୁ ବେଶ୍ ଭଲ ପାଉଥିଲେ ଆଉ ପ୍ରେମର କିଛି ବର୍ଷ ପରେ ହୋଇଥିଲା ବିବାହ। ଉଭୟଙ୍କର ଗନ୍ତବ୍ୟସ୍ଥଳ କିନ୍ତୁ ଥିଲା ସମାନ। ଉଭୟ ଗାଁରେ କାମ କରିସାରିଛନ୍ତି। ଦେଶର ଦୁଇଟି ବଡ଼ ଶିକ୍ଷାନୁଷ୍ଠାନରୁ ଡିଗ୍ରୀ ହାସଲ କରିବା ପରେ ବି ସେ ଚୁପଚାପ ଭାବରେ କାର୍ଯ୍ୟ କରିବାରେ ବିଶ୍ୱାସ ରଖନ୍ତି। ପ୍ରବୀଣ ସିଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯଥା ଆଇଆଇଟି ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅହମ୍ମଦାବାଦ ଯଥା ଆଇଆଇଏମ୍ରୁ ଅଧ୍ୟୟନ କରିଛନ୍ତି। ତେବେ ତାଙ୍କ ଅଧ୍ୟୟନ ପରେ ଯଦି ସେ ଚାହିଁଥାନ୍ତେ, ସହଜରେ କୌଣସି ସ୍ଥାନରେ ଉଚ୍ଚ ବେତନ ପ୍ରାପ୍ତ ଚାକିରି କରିପାରିଥାନ୍ତେ କିମ୍ବା କର୍ପୋରେଟ୍ରେ ବସ୍ ଭାବରେ ବସିଥାନ୍ତେ। କିନ୍ତୁ ସେସବୁକୁ ଛାଡ଼ି ଗାଁରେ କାମ କରିବାକୁ ପସନ୍ଦ କରନ୍ତି ପ୍ରବୀଣ। ଯଦି ଆତିଶୀ ଏବଂ ପ୍ରବୀଣଙ୍କର ଲଭ୍ ଷ୍ଟୋରୀ କଥା କହିବା, ତେବେ ଉଭୟଙ୍କର ଭେଟ ହୋଇଥିଲା ଦିଲ୍ଲୀରେ। ଯେହେତୁ ଉଭୟ ଗାଁର ସ୍ଥିତିକୁ ସୁଧାରିବାକୁ ଚାହୁଁଥିଲେ ଏବଂ ଗ୍ରାମ ସ୍ୱରାଜ୍ୟ ନୀତିରେ ଗ୍ରାମରେ ସଚେତନତା ଆଣିବାକୁ ଚାହୁଁଥିଲେ, ତେଣୁ ଉଭୟ ଏକ ସାଧାରଣ ପ୍ଲାଟଫର୍ମରେ ସାକ୍ଷାତ ହୋଇଥିଲେ। ଆଉ ଏହାପରେ ଯେତେବେଳେ କଥା ଆଗକୁ ବଢ଼ିଥିଲା, ଦୁହେଁ ପରସ୍ପରକୁ ପସନ୍ଦ କରିବା ଆରମ୍ଭ କରିଥିଲେ ଆଉ ଏହା ହିଁ ହେଲା ସେମାନଙ୍କ ବିବାହର କାରଣ। ଏହାପରେ ଦୁହେଁ 2007ରେ ମଧ୍ୟପ୍ରଦେଶରେ ଏକ କମ୍ୟୁନିଟି ପ୍ରତିଷ୍ଠା କଲେ, ଯାହାଦ୍ୱାରା ଗାନ୍ଧିଜୀଙ୍କର ସ୍ୱରାଜ ଗାଁର ସ୍ୱପ୍ନକୁ ସାକାର କରାଯାଇପାରିବ। ତେବେ ଏହା କେବଳ ଗାଁକୁ ମଜବୁତ କରେ ନାହିଁ, ବରଂ ସେଠାରେ ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଏହାର କିଛି ସମୟ ପରେ ଯେତେବେଳେ ଆତିଶୀ ଅରବିନ୍ଦ କେଜରିୱାଲଙ୍କ ସହିତ ଯୋଗାଯୋଗ କଲେ, ସେତେବେଳେ ସେ ରାଜନୀତିରେ ପ୍ରବେଶ କରିଥିଲେ। ବାର୍ତ୍ତାଳାପରେ ମଧ୍ୟ ସେ ବେଶ୍ ପାରଙ୍ଗମ। ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସରେ ନିଜର ସେ ମତ ପ୍ରକାଶ କରନ୍ତି, କୌଣସି ଚାପରେ ଆସନ୍ତି ନାହିଁ। ଗତ 2 ବର୍ଷ ମଧ୍ୟରେ ସେ ଆପ୍ର ସବୁଠାରୁ ବିଶ୍ୱସନୀୟ ଚେହେରା ଭାବରେ ଉଭା ହୋଇଛନ୍ତି। କୁହାଯାଏ କି ଆତିଶୀଙ୍କ ସ୍ୱାମୀ ପ୍ରବୀଣ ମଧ୍ୟ ପ୍ରଥମେ ତାଙ୍କ ସହିତ ଆମ୍ ଆଦମୀ ପାର୍ଟିରେ ଜଡ଼ିତ ଥିଲେ, କିନ୍ତୁ ପରେ ପ୍ରବୀଣ ଏକ ଲୋ ପ୍ରୋଫାଇଲରେ ଚୁପଚାପ କାମ କରିବାକୁ ପସନ୍ଦ କଲେ। ପ୍ରବୀଣ ଏତେ ଲୋ ପ୍ରୋଫାଇଲରେ ରହିଛନ୍ତି ଯେ ଆପଣ ସୋସିଆଲ ମିଡିଆରେ ତାଙ୍କର ଗୋଟିଏ ବି ଫଟୋ ପାଇବେ ନାହିଁ। ତେବେ ଆତିଶୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରବୀଣ ସିଂ ସିଏମଙ୍କ ବାସଭବନରେ ରହିବେ ବୋଲି କହିବା ଅତ୍ୟନ୍ତ କଷ୍ଟକର, କାରଣ ସେ ନିଜ କାମକୁ ଚୁପଚାପ ରଖିବାକୁ ବିଶ୍ୱାସ କରନ୍ତି ଆଉ ବୋଧହୁଏ ବର୍ତ୍ତମାନ ମଧ୍ୟ ସେ ଏହାକୁ ଜାରି ରଖିପାରନ୍ତି। Bureau report, Odisha Bhaskar.